ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Juli Poppy Sahi YouTube channel. ତ ଫ୍ରେଣ୍ଡ, ଆଜିର ଗୋଟେ ସୁନ୍ଦର ପୁଣି ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଷ୍ଟାର୍ଟ ତ କରିବା, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଦିଏ ଆଜିର ଆମର ବ୍ରେକଫାଷ୍ଟରେ କ'ଣ ଅଛି। ତ ଆଜିର ବ୍ରେକଫାଷ୍ଟରେ ମୁଁ ଚୁଡ଼ା ଉପମା ବନେଇଛି। ଚୁଡ଼ା ଉପମା ସାଙ୍ଗକୁ ଭଜା ଗୋଟେ ବନେଇ ଦେଇଛି। ତ ଚାଲନ୍ତୁ ଦେଖିବା ଆଜିର ଆମର ବ୍ରେକଫାଷ୍ଟଟା କ'ଣ ଖାଉଛେ। ଦେଖନ୍ତୁ, ଚୁଡ଼ା ଉପମା ସହିତ ଭଜା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଖରାବେଳକା ପାଇଁ ରୋଷେଇ ଆରମ୍ଭ ହୋଇଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଦେଖିବା।
ଚାଲ, ମୁଁ କରିଦେବି।
ବାବାର ସନ୍ଧ୍ୟାବେଳର ଟିଫିନ୍। ଆଜି ସିଏ ଖାଇବ ପାସ୍ତା। ତା ପାଇଁ ଟିକେ ପାସ୍ତା ବନେଇ ଦେଇଛି। ସିଏ ଏବେ ପାସ୍ତା ଟିକେ ଖାଇବ। ସନ୍ଧ୍ୟାବେଳର ଟିଫିନ୍, ସନ୍ଧ୍ୟା ଦେଇ ସାରିଲା ପରେ ତା ପାଇଁ ଟିକେ ପାସ୍ତା ବନେଇ ଦେଇଛି। ବାବାର ସନ୍ଧ୍ୟାର ଟିଫିନ୍ ସରିଲା ପରେ ଆମର ଏବେ ଚା ବନେଇବା ପାଇଁ ମୁଁ ପଳେଇ ଆସିଲି। ତ ଚାରେ ପଡ଼ିଗଲା ଚା ପତି। ତେଜପତ୍ରକୁ ବି ମୁଁ ପକାଇ ନେଇଛି। ଏବେ ତେଜପତ୍ରକୁ ବି ପକାଇ ନେଇଛି। ଅଦା ଟିକେ ଛେଚିକି ପକାଇଦେବା। ଅଦା ବି ଏବେ ଟିକେ ଛେଚିକି ମୁଁ ପକାଇ ନେଇଛି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଚା କପ୍ ଏବେ ରେଡ଼ି। ଚାଲନ୍ତୁ, ଭାଇନାଙ୍କୁ ଗୋଟେ ଚା ଦେଇଦେବା। ତ ପିଇଦେବା ଜଲ୍ଦି ଜଲ୍ଦି, ଥଣ୍ଡା ହେଇଯିବ ନହେଲେ ଚାଟା। ଚାଲନ୍ତୁ, ଭାଇନାଙ୍କୁ ଦେଇଦେବା ଚା। ଭାଇନା ପିଇବେ, ମୁଁ ବି ପିଇବି। ଆଉ ନିଅ, ଚା ନିଅ, ନିଅ। ବାବା, ତମେ ଏଇନା ଖାଇଲ ପରା, ଚା ପିଅନ୍ତିନି ସେମିତି। ଏକଟା ନିଅ ତମେ, ସେକଟା ବହି ଯାଇଛି ନା ଟିକେ। ବାବା, ତୁ ବି ଚା ବିସ୍କିଟ୍ ଖାଉଛୁ? ସନ୍ଧ୍ୟାବେଳେ ଚା ବିସ୍କିଟ୍ ଏନ୍ଜୟ କର, ହେଲା, ଏନ୍ଜୟ କର। ମୁଁ ବି ଟିକେ ଚା ପିଇଦିଏ। ଆଉ ବାବା ତାର ଏବେ ଏଇଠି ପାଠ ପଢ଼ା ଚାଲିଛି। ବାବା ତାର ସନ୍ଧ୍ୟାବେଳେ ସବୁଦିନ ପାଠ ଲେଖେ। ବାବା ତାର ଏବେ ପାଠ ପଢ଼ୁଛି। ଚାଲନ୍ତୁ, ତାକୁ ଟିକେ ପାଠ ପଢ଼େଇଦେବା। ପଢ଼ି ସାରିଲା ପରେ ଆମେ ରାତିକା ଖାଇବା ସବୁ ବନେଇବା। ଏବେ ରାତି 9:30 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଆସିଲି ଡିନର୍ ବନେଇବା ପାଇଁ, କାହିଁକିନା ବାବା ଯେହେତୁ ପାଠ ଟିକେ ଆଜି ଲେଖୁଥିଲା, ତା ଟିକେ ପାଠ ପଢ଼ିବାଟା ଲେଟ୍ ହେଇଗଲା। ତ ଏବେ ମୁଁ ଖାଇବା ବନେଇବା ପାଇଁ ଆସିଲି, କାହିଁକିନା ମୁଁ ଆଜି ଦ୍ୱିପହରେ ଭାବିଥିଲି କ'ଣ କରିବି, କ'ଣ କରିବି ରାତିରେ ଖାଇବା ପାଇଁ। ତ ସ୍ତ୍ରୀ ଲୋକକୁ ତ ସବୁବେଳେ ଚିନ୍ତା କରିବା ପାଇଁ ପଡ଼େ ଯେ ଦିନରେ କ'ଣ ଖାଇବା, ରାତିରେ କ'ଣ ଖାଇବା, ସକାଳେ ଉଠିକି କ'ଣ ଖାଇବା। ସବୁ ସକାଳଠୁ ରାତି ପର୍ଯ୍ୟନ୍ତ ସବୁବେଳେ ମାନେ ଚିନ୍ତାରେ ଥାଏ। ତ ମୁଁ ଦ୍ୱିପହରେ ଭାବିଥିଲି ଟିକେ ଛୋଲେ ଭଟୁରେ ବନେଇଦେବି ରାତିରେ। ସେଥିପାଇଁ ଟିକେ ଛୋଲେ ମୁଁ ବତୁରେଇ ନେଇଥିଲି। ଦେଖନ୍ତୁ, ଆମର କେମିତି ବତୁରିକି କେମିତି ଫୁଲି ଯାଇଛି ଛୋଲେଟା, ବହୁତ ଭଲସେ ବତୁରି ଯାଇଛି। ଏବେ ମୁଁ ତାକୁ ପ୍ରେସରରେ ବସେଇଦେବି ସିଝିବା ପାଇଁ। ତାପରେ ଆମେ ଭଟୁରେ ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ, ଡିନରଟା ଜଲ୍ଦି ଜଲ୍ଦି ବନେଇଦେବା, କାହିଁକିନା ଏବେ ବି ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଚାଲନ୍ତୁ ବନେଇଦେବା। ପ୍ରେସରରେ ମୁଁ ଦେଇଦେଇଛି ଲୁଣ। ତାପରେ ଆମେ ଛୋଲେକୁ ଦେଇଦେବା ପ୍ରେସର ଭିତରେ। ଛୋଲେକୁ ଏବେ ମୁଁ ବସେଇ ନେଇଛି, ତ ସିଝିବା ପାଇଁ ପ୍ରେସର ଦେଇଦେଇଛି। ତ ଚାଲନ୍ତୁ, ସେ ସିଝିବା ଭିତରେ ଆମେ ତାର ମସଲା ସବୁ ପ୍ରସ୍ତୁତ କରିନେବା। ମୁଁ ଛୋଲେଟାକୁ ସିଝେଇ ନେଇଛି। ଏବେ ଭଲସେ ପୁରା ସିଝି ଯାଇଛି, ସିଝି ଯାଇଛି ଦେଖନ୍ତୁ କେମିତି। ତ ତମର ଖାଇବା ଆରମ୍ଭ ହେଇଗଲା ନା, ସିଝିଲା ବେଳକୁ ତମର ଖାଇବା ଆରମ୍ଭ ହେଇଗଲା। ତରକାରୀ ପାଇଁ ଏଇଠି ମୋର ମସଲା ବି ବାଟି ନେଇଛି, ମୁଁ ମସଲା ରେଡ଼ି କରିନେଇଛି। ତ ଚାଲନ୍ତୁ, କରେଇ ବସେଇ ନେବା ଗ୍ୟାସ୍ରେ। ଗ୍ୟାସ୍ ତ ଅନ୍ କରିନେଲି ମୁଁ। କରେଇକୁ ଏବେ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଏମିତି ତ ମାନେ ସକାଳ ପାଖରୁ ଖାଇବା ପାଇଁ ଚିନ୍ତା କରି କରି ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ ହିଁ ଖରାପ ହେଇଯିବ ପୁରାପୁରି। ମାନେ ଛୁଆ କ'ଣ ଖାଇବ, ତ ହଜବେଣ୍ଡ କ'ଣ ଖାଇବେ, ପୁଣି ଆମେ ନିଜେ କ'ଣ ଖାଇବା, ସବୁବେଳେ ଖାଲି ଖାଇବା ଚିନ୍ତା କରି କରି ହିଁ ମୁଣ୍ଡ ଖରାପ ହେଇଯାଉଛି। ଆଉ କ'ଣ କାମ କରିବ ମଣିଷ? ତ କରେଇ ତ ଗରମ ହେଇଗଲାଣି। ଏବେ କରେଇରେ ମୁଁ ତେଲ ଦେଇଦେବି।
ଅଳ୍ପ ତେଲରେ ବନେଇବା, ଯେହେତୁ ଆମେ ଘରେ ଖାଉଛେ, ସବୁବେଳେ ବେଶୀ ତେଲରେ ବନେଇକି ଖାଇବା ପାଇଁ ବି ଭଲ ଲାଗୁନି। ତ ଅଳ୍ପ ଟିକେ ତେଲ ଆମେ ପକାଇଦେବା, ତେଜପତ୍ର ପକାଇଦେବା। ମୁଁ ମୋ ହିସାବରେ ମୁଁ ଖାଇବାଟା ବନାଏ। ଖାଇବା ଯେମିତି ବନେଇଲେ ବି ଖାଇବା ଟେଷ୍ଟ ହେବା ଦରକାର। ତ ଟେଷ୍ଟ ହେଲେ ଯେମିତି ବନେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏବେ ଟିକେ ଜିରା ବି ପକାଇ ନେଲି। ତ ଏବେ ମୁଁ କଟା ପିଆଜ ଟିକେ ରଖିଥିଲି, କଟା ପିଆଜକୁ ଏବେ ମୁଁ ପକାଇଦେବି। ପିଆଜ ତ ଏବେ ହେଇଗଲାଣି। ଏବେ ଆମେ ମସଲା ଯେଉଁ ବାଟିକି ରଖିଥିଲେ, ସେ ମସଲାକୁ ଦେଇଦେବା। ଅଦା, ରସୁଣ, ପିଆଜକୁ ମୁଁ ବାଟି ନେଇଥିଲି, ଏବେ ଆମେ ମସଲାକୁ ପକାଇଦେବା। ମସଲାକୁ କିଛି ସମୟ ଭାଜିବା। ଖାଇବା ବନେଇବା ପାଇଁ ନା ସବୁଦିନ ଭଲ ଲାଗେନି। ଦିନେ ଅଧେ ଯଦି ଭଲ ବି ନ ଲାଗିବ ନା, ବାହାରେ ଯେହେତୁ ରହିଛୁ, ଖାଇବା ବନେଇକି ଦେବ କିଏ? ତ ଦିନେ ଅଧେ ବି ତ ମାନେ ବଡ଼ି ରେଷ୍ଟ ପାଏନି, କାହିଁକିନା ଗୋଟେ ଦିନ ଯଦି ଦେହ ବି ଖରାପ ହେଇଗଲା ନା, ନିଜକୁ ହିଁ ବନେଇବା ପାଇଁ ପଡ଼ିବ। ଯେଉଁମାନେ ବାହାରେ ରହୁଥିବେ, ସେମାନେ ସେ କଷ୍ଟଟା ଜାଣିଥିବେ, କାହିଁକିନା ଦିନେ ଅଧେ ଯଦି ଭଲ ବି ନ ଲାଗିବ ନା, ତାହେଲେ ଖାଇବା ବନେଇବା ପାଇଁ ପଡ଼ିବ ହିଁ ପଡ଼ିବ। କାହିଁକିନା ବାହାରୁ ସେଦିନ ଭାଇନା ଖାଇବା ନେଇକି ଆସିଲେ, ଏତେ କଦର୍ଯ୍ୟ ଖାଇବା, ମାନେ ଖାଇ ହେବନି ସେ ଖାଇବା। ତ ଆମେ ପଇସା ସାରିବା, ପୁଣି ଖାଇବା ସବୁ ବାଜ୍ୟ ଖାଇବା ଖାଇବା, ତା ଠାରୁ ଅଧିକ ଭଲ କି ଯାହା ବି ପାରିବା ଆମେ ଘରେ ଯଦି ଟିକେ କଷ୍ଟ କରିକି ବନେଇଦେବା, ତାହେଲେ ଆରାମସେ ଆମେ ଶାନ୍ତିରେ ସମସ୍ତେ ଛୁଆ ପିଲା ସମସ୍ତେ ଶାନ୍ତିରେ ଖାଇବେ। ତ ମୁଁ ସେଇଥିପାଇଁ ମୋ ଦେହ ବରଞ୍ଚ ଖରାପ ଥାଉ, କିନ୍ତୁ ମୁଁ ଘରେ ଖାଇବାଟାକୁ ବନେଇବା ପାଇଁ ଚେଷ୍ଟା କରେ। ମୁଁ ଜମା ବାହାରୁ ଖାଇବାଟା ଆଣିବା ପାଇଁ ମନା କରେ, କାହିଁକିନା ବାହାରିଆ ଖାଇବା ତ ଭାଇନା ବି ଏତେ ଭଲ ପାଆନ୍ତିନି ଖାଇବା ପାଇଁ। ଭାଇନା କ'ଣ, ଆମେ କେହି ଖାଇବା ପାଇଁ ଭଲ ପାଉନା, କାହିଁକିନା ବାବା ବି ଏମିତି ଆମ ଭାଗ୍ୟରେ, ମାନେ ବାବା ଭଗବାନ ଆମକୁ ଦେଇଛନ୍ତି ନା। ତ ସମସ୍ତଙ୍କ ଛୁଆ ବାହାରିଆ ଖାଇବା ଖାଇବା ପାଇଁ ବହୁତ ଭଲ ପାଆନ୍ତି, କିନ୍ତୁ ମୋ ପିଲା 5 ବର୍ଷ ମୋ ପିଲାକୁ ଚାଲିଲାଣି, ତ ବାବା କେବେ ବାହାରିଆ ଖାଇବା ପ୍ରିଫର୍ କରେନି। ବାବା କେବେ ବାହାରିଆ ଖାଇବା ପସନ୍ଦ କରେନି। କେବଳ ଏବେ ଏବେ ସେ ଟିକେ ବଡ଼ ଯେହେତୁ ହେଲାଣି, ଏବେ ଏବେ ଟିକେ ଟିକେ ବାହାରିଆ ଖାଇବା, ଏଇ ଚାଉମିନ, ରୋଲ୍ ଏସବୁକୁ ଟିକେ ପସନ୍ଦ କରୁଛି। ନହେଲେ ସିଏ ଏମିତିକି 4 ବର୍ଷ ପର୍ଯ୍ୟନ୍ତ ଲେଜ୍, କୁରକୁରି ସୁଦ୍ଧା ସିଏ ଖାଏନି। କୌଣସି ବାହାରିଆ ଖାଇବା ମୋ ବାବା ଖାଏନି। ତ ମୋତେ ଭଗବାନ ଗୋଟେ ଏଇଟା ମୋର ବୋଧେ ଭଗବାନ ଦେଇଛନ୍ତି, ମୋ ପିଲା ବି ଏମିତି ଘର ଖାଇବା, ସେ ଯୁଆଡ଼େ ବି ଯାଇଥିବ, ଆସିଲେ ହିଁ ଘର ଖାଇବା ଖାଇବ, ନହେଲେ ତା ଗୁଣ୍ଡକୁ ମୁଁ ଧରିକି ନେଇକି ଯାଏ। ଏମିତି ହିଁ ବାବା ପାଇଁ ବି ମୁଁ ଭାବେ ବେଳେବେଳେ ମୋତେ ବହୁତ କଷ୍ଟ, ମାନେ ମୋତେ ଟିକେ ପରିଶ୍ରମ ଅବଶ୍ୟ ହୁଏ। ମୁଁ ସେଥିପାଇଁ ଭାବେ ସେ ଟିକେ ବାହାରିଆ ଖାଇବା ଖାଇଦେଲେ ମୋତେ ଟିକେ ମାନେ ଭଲ ଲାଗନ୍ତା କି ମୋତେ ଟିକେ କଷ୍ଟ କରିବା ପାଇଁ ପଡ଼ନ୍ତା। କିନ୍ତୁ ଥରେ ଥରେ ବି ଭାବେ କ'ଣ କି ସେ ଖାଉନି ବୋଲି, ମାନେ ତାର ଅଭ୍ୟାସଟା ବି ଭଲ ଅଛି, ବାହାରିଆ ଖାଇବା ଖାଉନି, ଘରୋଇ ଖାଇବା ଖାଉଛି, ସେଥିପାଇଁ ତା ଦେହ ବି ଏତେ ଖରାପ ହୁଏନି। ତ ଚାଲନ୍ତୁ, କଥା କଥାରେ ମୋ ମସଲା ବି ହେଇଗଲାଣି। କଥା କଥାରେ ମୋ ମସଲାଟା ବି ହେଇଗଲାଣି। ମସଲାଟା ବି ବଢ଼ିଆ ବାସୁଛି। ମୁଁ ନା ସବୁବେଳେ ତରକାରୀ କଲାବେଳେ ଟିକେ ମସଲାକୁ ମାନେ ଭଲ ଯଦି ବାସୁଥିବ, ମୋତେ ଲାଗେ ଯଦି ଭଲ ସେଣ୍ଟ ଆସୁଥିବ ନା, ତରକାରୀଟା ଭଲ ବନିବ, ମୁଁ ଏଇଟା ଭାବେ। ସେଇଟା ମୋର ଅଭ୍ୟାସ କି ଆଉ କାହାର ଅଭ୍ୟାସ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ତରକାରୀ ବନା ତ ଚାଲିଲା। ଏବେ ଟିକେ ଚିକେନ୍ ମସଲାକୁ ପକାଇଦେବା। ନାହିଁ, ଏଇଟା ତ ସରିଯାଇଛି। ଏଇଟା ଗରମ ମସଲାଟା, ଏଇଟା ଚିକେନ୍ ମସଲାଟା। ମସଲାଟା ତ ଏବେ ହେଇଗଲାଣି। ଏବେ ଆମେ ଛୋଲେକୁ ତା ଦେହରେ ଦେଇଦେବା। ଯେ ଛୋଲେକୁ ଯେଉଁ ସିଝେଇକି ରଖିଥିଲେ।
ଏବେ ଆମେ ଛୋଲେକୁ ଦେଇଦେବା। ଏବେ ପୁରା ରେଡ଼ି ହେଇଗଲା, ତ ତାକୁ ଟିକେ ଓହ୍ଲେଇ ଦେବା ଏବେ। ତାପରେ ଆମେ ଏବେ ଭଟୁରେ ପ୍ରସ୍ତୁତ କରିବା। ଚାଲନ୍ତୁ, ଆକୁ ଆମେ ଓହ୍ଲେଇ ଦେବା। କରେଇ ତ ଗରମ ହେଇଗଲାଣି, ଏବେ ତେଲକୁ ଆମେ କରେଇରେ ଦେଇଦେବା। ତ ଏଠି ଭଟୁରେ ବେଲିବା ପାଇଁ ବି ଆମେ ଟିକେ ତେଲ ଦେଇଦେବା। ତ ସେ ବଢ଼ିଆ ସେ ମାନେ ଫୁଲି ଯାଇଛି, ଦେଖନ୍ତୁ। ତ ଦେଖନ୍ତୁ, ଆମର ଭଟୁରେ ବେଲି ଦେଇଛି ମୁଁ। ଆମର ଭଟୁରେ ପୁରାପୁରି ରେଡ଼ି। କେମିତି ଫୁଲୁଛି ଦେଖନ୍ତୁ, ଭଟୁରେଟା ପୁରା ବହୁତ ସୁନ୍ଦର ଫୁଲୁଛି, ଦେଖନ୍ତୁ କେମିତି ଫୁଲିଛି। ଦେଖନ୍ତୁ, ଆମର ଭଟୁରେ ଛାଣିବା ସରିଗଲା। ଭଟୁଟା କେମିତି ଫୁଲିଛି ଦେଖନ୍ତୁ, ପୁରା ଟେଷ୍ଟି ବନିଛି ଆଜି। କେମିତି ଖାଇଲେ ତ ଜଣାଯିବ, ମୁଁ ଖାଇବା ଆଗରୁ କହିଦେଉଛି ଟେଷ୍ଟି ବନିଛି ବୋଲି। ହଁ, ଭଟୁରେ କେମିତି ହେଇଛି ଦେଖ। ଆଉ ଛୋଲେ ଦେଖିଛ? ଛୋଲେ ବି ଆମର ଦେଖ, ତମରି ଲାଗି ତ ବନିଛି ଆଉ। ଦେଖନ୍ତୁ, ଆମର ଛୋଲେ ଭଟୁରେ ପୁରାପୁରି ରେଡ଼ି ହେଇଗଲାଣି। ଚାଲନ୍ତୁ, ବାବା ବି ଖାଇବ, ଲେଟ୍ ହେଇଗଲାଣି। ଚାଲନ୍ତୁ ଭାଇନା, ବାବା ତ ମୁଁ ସମସ୍ତେ ଆମେ ଖାଇକି ଖାଇବା ପାଇଁ ବସିଯିବା, ଆଉ ଲେଟ୍ କରିବାନି, କାହିଁକିନା ବହୁତ ଲେଟ୍ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଦେଖିବା, ମୁଁ ପୁଣି କିଚେନ୍କୁ ସଫା କରିକି ସବୁଦିନ ଶୁଏ, କିଚେନ୍କୁ ପୁଣି ସଫା କରିବି। ଆଉ ତମେ ଆସ, ବାବାକୁ ଟିକେ ମୁଁ ଖୁଏଇ ଦିଏ, ବାବାକୁ ବି ଖୁଏଇବେ, ଆମେ ବି ଖାଇବା। କେମିତି ହେଇଛି ଦେଖ ନା। ଆଉ ଟିକେ ନରମ ହେଇଥାନ୍ତା ନା? ଟେଷ୍ଟ କିନ୍ତୁ ଭଲ ଅଛି ନା? ଟେଷ୍ଟ ଭଲ ହେଇଛି ନା?
ଚିନି ଟିକେ ପକେଇଦେଲ।
ତମର ଦି ଜଣଙ୍କ ନାଗି ସବୁବେଳେ ଟିକେ ଖାଇବାଟା ବନେଇବା କଥା।
ଆମେ ଦିଟା ଲୋକ ଖାଇବା ନାଇଁ କି ନା?
ମୋର ତ ଯାହା ହେଲେ ହବ।
ଏଇଟା ଆଉ ଥରେ ପାଣି ଢାଳିଥାନ୍ତା, ଏଇଟା ଆଉ ଟିକେ ପାଣି କରିଥିଲେ ହେଇଥାନ୍ତା।
ବେଶୀ ପାଣିଆ କରିଥିଲେ ସେ ଭଲ ଲାଗିଥାନ୍ତା ନା।
ଏଇଟା ପାଣି ହେଲା, ହବ ଏଇଟା ପତଳା ରହିବ, ବୁଝିପାରୁଛୁ?
ଡିନରଟା ଆଜି ଖାଇକି ପୁରା ମନ ଶାନ୍ତି ହେଇଗଲା, ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଆମେ ଖାଇବାକୁ ଦେଖିକି ବହୁତ ଏନ୍ଜୟ କରନ୍ତୁ। ସେୟାର, ସବସ୍କ୍ରାଇବ୍, ଲାଇକ୍ ବି କରନ୍ତୁ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ତା ସାଙ୍ଗରେ ମୁଁ ବି ଫଲୋ ବଟନ୍ଟା ଦବେଇ ଦିଅନ୍ତୁ। ଦବେଇବା ଭିତରେ କେମିତି ଲାଗୁଛି ଟିକେ କମେଣ୍ଟ କରିକି ଜଣାଇବେ।
ବାବା, କେମିତି ହେଇଛି? ତୁ ସାଙ୍ଗମାନଙ୍କୁ କହିଦେ କେମିତି ହେଇଛି।
ପୁରା ଯେତିକି ଏକ୍ସପେକ୍ଟ କରୁଥିଲି ତାଠୁ ବହୁତ ବଢ଼ିଆ ହେଇଛି।
ବାବା ବି ସବୁବେଳେ ସେଇ ରୁଟି ଫୁଟି ଖାଇ ଖାଇ ନା ତାକୁ ବି ଭଲ ଲାଗୁନି। ତା ପାଇଁ ବି ଟିକେ ତା ଇଚ୍ଛା, ମାନେ ତାକୁ ଯେମିତି ଟିକେ ଭଲ ଲାଗିବ ଖାଇବା ଟିକେ ମାନେ ନଦେଲେ ସିଏ ବି କିଛି ଜାଣିପାରିବନି। ସେଥିପାଇଁ ତା ପାଇଁ ବି ଟିକେ ଭଲ ଭଲ ଖାଇବା ଟିକେ ବନେଇବା ପାଇଁ ପଡ଼ିବ। ସବୁବେଳେ ରୁଟି ଖାଉଛି ନା ସେ, ରାତିରେ ରୁଟିଟା ସେ ସବୁବେଳେ ଖାଏ। ପଖାଳକୁ ବହୁତ ପସନ୍ଦ କରେ ବାବା, ମୋ ଭଳିଆ ହେଇଛି ଆଉ, ମୁଁ ଯେମିତି ପଖାଳକୁ ପସନ୍ଦ କରେ। ଟେଷ୍ଟି ହେଇଛି ନା ବାବା?
ମନେ ମନେ ପିଇବେ ମନେ ନା।
ହଉ, ମୁଁ ଯାଉଛି, ନିଅ।
ମୁଁ ଯାଉନ।
ହଁ, ଏ ବାବା ଯାଉଛନ୍ତି, ଯାଉଛନ୍ତି। ପାଇକି ରଖା ହେଇଥିଲା ତ ଶୁଖା ମାନେ ହଁ ବାବା, ହଁ, ଶୁଖା ହେଇନ, ମାନେ ଶୁଖି ଯାଇଛି, କିନ୍ତୁ ଆମେ ତାକୁ ଭାଙ୍ଗି ନଥିଲେ।
ମାମା ରଖ ରଖ।
ତ ମୁଁ ଭାଙ୍ଗି ନଥିଲି, ବହୁତ ଗୁଡ଼ା କପଡ଼ା ହେଇଯାଇଛି ନା, ମୁଁ ଏକା ମାନେ ଜମା ମାନେ ମୋତେ ଦେଖିଲାକୁ ଡର ଲାଗୁଛି। ଭାଇନା କହିଲେ ଆଉ ଚାଲ ସାଙ୍ଗରେ ଭାଙ୍ଗିଦେବା, ଦେନେ ସରିଯିବ। ସେଥିପାଇଁ ଆମେ ଏବେ ଲୁଗା ଭାଙ୍ଗିବା ପାଇଁ ଲାଗିଛେ, ରହିଲା ବେଳକୁ ରହିଯାଉଛୁ। ତାକୁ ଆମେ ଲୁଗା ଗୁଡ଼ାକୁ ବାଗେଇ ଦେଇକି ରଖିଦେବା। ବାବା, ତମେ ବି ଲୁଗା ଭାଙ୍ଗୁଛ? ହଉ, ଭାଙ୍ଗିଦେ।
ଭାଙ୍ଗୁଛୁ ନା ଖେଳୁଛୁ ମୋ ସାର୍ଟ ସାଙ୍ଗେ ଦେଖ।
ବାବା, ତୁ ବାପାଙ୍କ ସାର୍ଟ ସାଙ୍ଗରେ ଖେଳୁଛୁ ନା ଲୋ?
ଖେଳିବା ପିଲାଟା ଆଉ।
ମାମା କେଉନି ମୁଁ କାହିଁ କାମ କରୁଛି।
ହଉ, କରିଦେ କରିଦେ, ସେ କାମ କରିଦେ ନା।
ହଉ, କାମ କରିଦେ ମୋ ବାବାଟା।
ଏଇଟା ଆଇରନ୍ ଦେଇଦେବା, ଆଇରନ୍ ଦେଇକି ଗୋଟେ ରଖିଦେବା।
ବାପା ବାପା ବାପା, ଏଇଟା ତ ମୁଁ ଦିଟା ଆଇରନ୍ କରିବି।
ବେଶୀ କହୁଥିଲା, ଆଇରନ୍ ଦେଇକି ରଖିଦେବା। ହଁ, ତୁ ଆଇରନ୍ କରିଦେ। ତୁ ସେଇ କାମଟା କରିଦେ ନା, ମୁଁ ଆଉ ମୋତେ ଟେନସନ୍ ନିତେ ପଡ଼ିବନି।
ମୁଁ ବଦଳେଇଗଲି।
ତୁ ବଡ଼ ହେଇଗଲୁଣି,
ହଁ, ତୁ ବଡ଼ ହେଇଯା ନିଜ,
ହଁ, ସବୁ କାମ କରିଦିଏ।
ସବୁ କାମ କରିଦବୁ।
ତୁ ସବୁ ନିଜ କାମ ଆଉ ବଡ଼ କାମଟା କରୁନୁ, ନିଜ ହାତରେ ଖାଇଦଉନୁ।
ତୁ ବାବା ନିଜ ହାତରେ ଖାଇଦଉନୁ, ମତେ ତତେ ଆଉ ଖୁଆଇବା ପାଇଁ ପଡ଼ିବନି।
ନିଜ ହାତରେ ଖାଇଦେ, ନିଜ ହାତରେ ଖାଇଦେଲା ବଢ଼ିଆ ହୁଅନ୍ତା।
ତମେ ମୋ ଜେଜେମା ଦିଦି କୁହି ତମେ ମୋ ଜେଜେମା, ମୁଁ ତମେ ମୋ ଜେଜେମା, ମୁଁ ତମ ପୁଅ।
ଜେଜେମା, ତୁ ପୁରା ଜେଜେମା।
ତୁ ମୁଁ ମାନେ ସିଏ ମୋ ଜେଜେମା ନା ମୁଁ ତା ଜେଜେମା, ସିଏ ପରା ମୋ ପୁଅ, ଆଉ ମୁଁ ତ ମାମା ନୁହେଁ।
ନା, ତମେ ମୋ ଜେଜେମା ଖାଇ ହେଇଯିବ ବା। ତମ ଖାଇ ହେଇଛି ଆଇ ଭାଇ ତମ ଯାଇବ ଓଜା ଓଜା ସବୁ ଓଜା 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 ଅଛି।
ହୁଁ,
ଦେଖ, ମୁଁ କଣ କରୁଛି, ଗୋଟେ କେଉଁଦିନ ଦେଖ।
ହଁ ନା,
ହୁଁ, କଣ କରିବି ମୁଁ? ଦେଖ, ଏଇଟା କଣ କରୁଛୁ? ଦେଖ ନା, ମୁଁ ସବୁ କାମ କରୁଛି ମୁଁ। ଏଇଟା ସବୁ ମୁଁ
ଗୋଟେ ଚଉତା ସରିଗଲା।
ଗୋଟେ ଲୁଗାକୁ ସେ ଘଣ୍ଟେ ଚଉଦୁଛୁ।
ତାର କାମ ସରିବ ତ ସେ
ମୋ କାମ ଚାଟା ସରିଯିବ। ବାପା, ତମ ତାଟା ଭଲ ବାଜୁଛି।
ଭଲ ବାସୁଛି।
ଦେଖ ଦେଖ, କଣ କରାନି
ତୁ ତ ସେ ସାର୍ଟଟାକୁ ଖାଲି ଖୋଲୁଛୁ, ଚଉଦୁଛୁ, କ'ଣ କରୁଛୁ ବାବୁନୁ?
ଦିଏ ଦିଏ ମୁଁ ଦିଏ ତ ତୁ ଦିଏ ତ ତୁ ଦିଏ ତ ତୁ ଦି। ଦେଖ, ଗେଟ କରିଛି।
ରୁହ ବାପା, ଏଇଟା ମୁଁ ଚଉତିକି ରଖିଛି ନା।
ଦେଖ, କଣ କରୁଛୁ? କାମ ଯାଉଛି।
ଆରେ ବଦମାସି କଥା,
ବାପା ସାଙ୍ଗ କରୁଛି, ତମେ କାମ କରୁଛ।
କାମ ଗୋଟେ 10 ମିନିଟ୍, କିନ୍ତୁ ସେତିକି ଲୁଗା ଦେଖିଦେଲେ ତ ଯୋଉ କରିଦେବି ସବୁ।
ଏଇଟା
ମତେ ତ ଦେଖିଲା ଖାଲି କେକ ନାଗି ଯାଉଛୁ, ମୁଁ କିଛି ଚଉତିମି ଡରି ଯାଉଛୁ। ଏ ବାବା, ଏତେ ଲୁଗା ଅଛି, କେକ ପାରିମି ଏରକ ଭାବି ଯାଉଛୁ।
ବହୁତ ଦେଖା
ବାବୁ ନୁହଁ, ତୁ ବଦମାସି ହେଉଛୁ ବାବା।
ଦେଖ ଦେଖ ଦେଖ, ମୁଁ ଗୋଟେ ଗଞ୍ଜି ପାଇଛି, ଗଞ୍ଜି ଗଞ୍ଜି, ତମ ଗଞ୍ଜିଟା।
ସେ କାହା କହନ୍ତି ସେଇଟା ପାଇଛି କହୁଛି।
ବାପା, ଏଇଟା ଏଇଟା ଗୋଟେ ନୂଆ ପ୍ୟାଣ୍ଟଟା କିଏ ଆଣିଛି ମାମା?
ପ୍ୟାଣ୍ଟ ପ୍ୟାଣ୍ଟ ପ୍ୟାଣ୍ଟ, ଧଳା ପ୍ୟାଣ୍ଟଟା। ହଁ,
ଏଇଟା କିଏ ଆଣିଛି ନା?
ମୁଁ ଆଣିଥିଲି।
ତମ ବାବା କହିଛି, ତମ ବାବା କହିଛି। ବାବା, ବାପା,
ବିଛଣାକୁ ପୁରା କ୍ଲିନ୍ କରିନେଇଛି। ଲୁଗାପଟା ସବୁ ଆ ଉପରେ ମୁଁ ସଫା, ଆମେ ଏବେ ବାଗଉଥିଲୁ, ଲୁଗା ସବୁ ବାଗେଇକି ଗଡ଼ରେଜ ଭର୍ତ୍ତି କରିଦେଇକି ମୁଁ ଏବେ ବିଛଣାକୁ ପୁରାପୁରି ବାଗେଇ ନେଇଛି। ଚାଲନ୍ତୁ, ଲେଟ୍ ହେଲାଣି, ବାବାକୁ ଶୁଏଇଦେବା। ବାବାକୁ ଶୁଏଇବା, ପୁଣି ସକାଳୁ ପୁଣି ଜଲ୍ଦି ଉଠିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ସବୁ କାମ ମୋର ସରିଗଲାଣି। ତ ମୁଁ ଏବେ ମୁହଁକୁ ବି ସଫା କରିନେଇଛି। ରାତିରେ ଶୋଇବା ପୂର୍ବରୁ ମୁଁ ସବୁଦିନ ମୁହଁକୁ ସଫା କରିନିଏ। ତ ମୁହଁକୁ ମୁଁ ଏବେ ଫେସ୍ ୱାଶ୍ କରିନେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁଥାଏ, ତ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆମେ ଯେଉଁ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ଆଗେ ଯାଇକି ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖାହେବ ପୁଣି କାଲି ମର୍ଣ୍ଣିଂରେ। ତ ରହୁଛି, ଗୁଡ଼୍ ନାଇଟ୍। ତ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।